କବି ସଞ୍ଜୟ କୁମାର ସାହୁଙ୍କ ପ୍ରଥମ କବିତା ପୁସ୍ତକ ଫେରାର ପକ୍ଷୀର ଠିକଣା ଉନ୍ମୋଚିତ ହୋଇଛି। ସମ୍ବାଦ ଭବନରେ ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ପୁସ୍ତକର ଶୁଭ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସମ୍ବାଦ ଖବରକାଗଜ, ଆମ ଓଡ଼ିଶା ଏବଂ କନକ ନ୍ୟୁଜ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। କବି ସଞ୍ଜୟଙ୍କ କବିତା ପୁସ୍ତକ ଫେରାର ପକ୍ଷୀର ଠିକଣାରେ ଅନେକ ଚମତ୍କାର କବିତା ରହିଛି। ସଞ୍ଜୟଙ୍କ କବିତାଗୁଡ଼ିକ ବେଶ୍ ହୃଦୟସ୍ପର୍ଶୀ, ଯାହାକୁ ଜଣେ ପଢ଼ିବା ପରେ ବେଶ୍ ଆନନ୍ଦିତ ହେବ ବୋଲି ଉପସ୍ଥିତ ଅତିଥି ମତ ଦେଇଛନ୍ତି। ଯୁବକବି ସଞ୍ଜୟ କୁମାରଙ୍କ କବିତା ପୁସ୍ତକ ପାଠକୀୟ ଆଦୃତି ହାସଲ କରିପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଆଜି କନକ ଟିଭିରେ କାମ କରୁଥିବା ମୋର ଜଣେ ଯୁବ ସହକର୍ମୀ ସଞ୍ଜୟ କୁମାର ସାହୁ, ତାଙ୍କର ପ୍ରଥମ କବିତା ପୁସ୍ତକ ଫେରାର ପକ୍ଷୀର ଠିକଣା ଉନ୍ମୋଚନ କରି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ମୁଁ ଗର୍ବିତ ଯେ ଆମ ପରିବାର ତ ସାହିତ୍ୟ ପାଇଁ ଜଣାଶୁଣା, ଅନେକ ପ୍ରତିଷ୍ଠିତ ସାହିତ୍ୟିକ ଆମ ପରିବାରରେ ଅଛନ୍ତି ବୋଲି ଓଡ଼ିଶାରେ ସମସ୍ତେ ଜାଣନ୍ତି। କବିତା ବହି ବିଷୟରେ କେବଳ ଏତିକି କହିବି, ତୁମେ ଯେଉଁଠି ପାରିବ ସଞ୍ଜୟର କବିତା ଗୋଟିଏ ଗୋଟିଏ ପଢ଼, ନିଶ୍ଚୟ ଅନୁଭବ କରିବ ଯେ ମୁଁ ଆଗରୁ କାହିଁକି ଏପରି କବିତା ପଢ଼ିନଥିଲି।
ସଞ୍ଜୟର କବିତା ମୋ ପାଇଁ ବାହାର କରିବା ଗୋଟେ ସୌଭାଗ୍ୟର ବିଷୟ। ମୁଁ ପ୍ରଥମରୁ, ପ୍ରଥମ ଦର୍ଶନରୁ ସେ କବିତା ଗୁଡ଼ିକୁ ପ୍ରଥମ ସ୍କ୍ରିପ୍ଟ ପଢ଼ୁ ପଢ଼ୁ ହିଁ କବିତା ଛାପିବା ପାଇଁ ଆଗ୍ରହୀ ହୋଇଥିଲି। ତାର କାରଣ ହେଉଛି ସଞ୍ଜୟ ସ୍ୱରର କବି, ଅପସ୍ୱରର ନୁହେଁ, ଏବଂ ସେ ସ୍ୱର ସାରା ଓଡ଼ିଶାକୁ ଦିନେ ସଞ୍ଚରିଯିବ, ଏ ବିଶ୍ୱାସ ଓ ଭରସା ମୋର ଅଛି।